ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆମେ ଯଦି ଶିଖିବା ପାଇଁ ଚାହିଁବା, ଆମରି ଯଦି ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ରହିବ, ତାହେଲେ ଆମରି ଶିଖିବାଟା କେବଳ ଶିକ୍ଷାନୁଷ୍ଠାନ ଉପରେ ସୀମିତ ହେଇକି ନଥାଏ। ରାକେଶ ବାବୁ, ତାଙ୍କରି ଗୋଟିଏ ସ୍ୱପ୍ନ ଥିଲା ଯେ ପାଠ ପଢ଼ା ସରିଲା ପରେ ତାଙ୍କ ନିଜ ବିଜନେସ୍ ଆରମ୍ଭ କରିବା। ଚେଷ୍ଟା ମଧ୍ୟ କରିଛନ୍ତି, ଅନେକ ବିଜନେସ୍ ଟ୍ରାଏ କରିଛନ୍ତି, ତାଙ୍କୁ ସଫଳତା ମିଳିପାରିନଥାଏ। ଶେଷକୁ ସେ ଗୋଟିଏ ଅଫିସ୍ ଜଏନ୍ କରିବେ। କାମ ଖୁବ୍ ଭଲ ଭାବରେ ଚାଲିଥିବ। ପ୍ରତିଦିନ ସକାଳୁ ଲୋକାଲ୍ ଟ୍ରେନ୍ରେ ବସିକି ଅଫିସ୍ ଯିବା ଓ ପୁଣି ସେଇ ଲୋକାଲ୍ ଟ୍ରେନ୍ରେ ବସିକି ଘରକୁ ଫେରିବା ତାଙ୍କରି ଡେଲି ରୁଟିନ୍। ଓ ରାକେଶ ବାବୁଙ୍କର ଗୋଟିଏ ଖୁବ୍ ବଢ଼ିଆ ଅଭ୍ୟାସ ଥିଲା ଓ ସେ ଅଭ୍ୟାସଟି ହେଉଛି, ପ୍ରତିଦିନ ସନ୍ଧ୍ୟାରେ ଘରକୁ ଫେରିଲା ପରେ ତାଙ୍କରି ଗୋଟିଏ ଡାଏରୀରେ ଲେଖିବେ ସେଦିନ ସେ କ'ଣ ଶିଖିଛନ୍ତି। ତାଙ୍କରି ଯିବା ଆସିବା ସମୟରେ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ପ୍ରକୃତିରୁ କ'ଣ ଶିକ୍ଷା କରିଛନ୍ତି, କିଛି ଲେଖିବେ ଦୁଇ ଧାଡ଼ି, ତାପରେ ସେ ଶୋଇବେ। ଭଲ ଅଭ୍ୟାସଟିଏ। ଆଜି ବି ସେ ଅଫିସ୍ ଯିବା ପାଇଁ ବାହାରିଥାନ୍ତି, ଲୋକାଲ୍ ଟ୍ରେନ୍ରେ ବସିଥାନ୍ତି। ତାଙ୍କ ସାମ୍ନା ସିଟ୍ରେ ଗୋଟିଏ ପରିବାର ଆସିକି ବସିବେ, ସ୍ୱାମୀ, ସ୍ତ୍ରୀ, ଛୁଆ କଥାବାର୍ତ୍ତା ହେଉଥିବେ। ସେହି ସମୟରେ ପାଣି ବିକ୍ରି କରୁଥିବା ଗୋଟିଏ ଲୋକ ସେଇ ରାସ୍ତାରେ ଯିବ ତ ସେଇ ଭଦ୍ର ବ୍ୟକ୍ତି ଜଣକ ପଚାରିବେ, "ଆରେ, ପାଣି ବୋଟଲଟା କେତେ?" ତ ସେ କହିବ, "20 ଟଙ୍କା ଆଜ୍ଞା।" ଇଏ କହିବ, "ଆରେ, 15 ଟଙ୍କାର ପାଣି ବୋଟଲକୁ ତୁମେ 20 ଟଙ୍କାରେ ବିକ୍ରି କରୁଛ। 15 ଟଙ୍କାରେ ଯଦି ଦେବାର ଅଛି ତାହେଲେ ଦିଅ।" ଏହା ଶୁଣିଲା ପରେ ସେ ପାଣି ବିକ୍ରି କରୁଥିବା ବ୍ୟକ୍ତି ଜଣକ କିଛି ନ କହିକି ହସି ଦେଇକି ସେଇଠୁ ଆଗକୁ ବଢ଼ିଯିବ। ଏହା ଦେଖିକି ରାକେଶ ବାବୁ ତାଙ୍କ ମନରେ ଗୋଟିଏ ଜିଜ୍ଞାସା ହେବ ଯେ କାହିଁକି ସେ କିଛି ଉତ୍ତର ଦେଲାନି, ହସି ଦେଇକି ଆଗକୁ ବଢ଼ିଗଲା। ରାକେଶ ବାବୁ ଭାବିବେ, ୟାଠୁ ଆଜି ନିଶ୍ଚୟ କିଛି ନା କିଛି ଶିଖିବା ପାଇଁ ମିଳିବ। ତ ତାରି ପଛ ପଛରେ ଯିବେ। ସେତେବେଳେ ଯାଏ ସେ ଅନ୍ୟ ବଗିକୁ ପହଞ୍ଚି ଯାଇଥିବ। ରାକେଶ ବାବୁ ବି ସେଇଠି ପହଞ୍ଚିକି କହିବେ, "ଆରେ, ସେଇ ପଛ ବଗିରେ ଜଣେ ଭଦ୍ର ବ୍ୟକ୍ତି ଆପଣଙ୍କୁ ପାଣି ପାଇଁ କହୁଥିଲେ, 20 ଟଙ୍କାର ପାଣି ବୋଟଲ ତୁମକୁ 15 ଟଙ୍କାରେ ଦେବା ପାଇଁ କହିଲେ, କିନ୍ତୁ ତୁମେ ତାକୁ କିଛି ନ କହିକି ହସି ଦେଇକି ଆଗକୁ ବଢ଼ିଗଲ। ମୁଁ ଜାଣିବା ପାଇଁ ଚାହୁଁଛି, ଏମିତି କରିବା ପଛରେ ତୁମର ଉଦ୍ଦେଶ୍ୟଟା କ'ଣ?" ଏହା ଶୁଣିଲା ପରେ ସେଇ ପାଣି ବିକ୍ରି କରୁଥିବା ଲୋକ ଜଣକ କ'ଣ କହିଲେ, ଟିକେ ମନ ଦେଇ ଶୁଣନ୍ତୁ। ସେ କହିଲେ, ସେଇ ଯେଉଁ ଭଦ୍ର ବ୍ୟକ୍ତି ପାଣି ପାଇଁ କହୁଥିଲେ, ପ୍ରକୃତରେ ତାଙ୍କୁ ଶୋଷ ନଥିଲା, ତାଙ୍କୁ ପାଣି ପିଇବାର ନଥିଲା, ତାଙ୍କୁ ପାଣି କିଣିବାର ନଥିଲା। ଏହା ଶୁଣିଲା ପରେ ରାକେଶ ବାବୁ ପଚାରିବେ, "ଏତେ କନଫିଡେନ୍ସର ସହିତ ତୁମେ କେମିତି କହିପାରିବ ଯେ ତାଙ୍କୁ ଶୋଷ ନଥିଲା?" ତ ସେ କହିବ, "ଅନେକ ବର୍ଷ ହେଲା ଏଇ ଟ୍ରେନରେ ମୁଁ ପାଣି ବିକ୍ରି କରୁଛି। ଯାହାକୁ ଶୋଷ ଥାଏ, ଯାହାକୁ ପାଣି ପିଇବାର ଥାଏ, ସେ ମୋ ହାତରୁ ପାଣି ବୋଟଲଟା ନେଇକି ସର୍ବପ୍ରଥମେ ପାଣି ପିଇଥାଏ ଓ ତାପରେ ପଚାରେ କେତେ ପଇସା ଓ ପଇସା ଦେଇଥାଏ। ସେ ଏମିତି ପାଣି ପିଇବା ପାଇଁ ଟଙ୍କାଏ, 2 ଟଙ୍କା, 5 ଟଙ୍କା ପାଇଁ ଏତେ ଯୁକ୍ତିତର୍କ କରିନଥାଏ।" ଏଇଆ ଶୁଣିଲା ପରେ ରାକେଶ ବାବୁ ଅନେକ ଦିନରୁ ତାଙ୍କ ମନ ଭିତରେ ଯେଉଁ ଗୋଟିଏ ପ୍ରଶ୍ନ ଥିବ, ସେଇ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଯାଇଥିବ। ସେ ସଦାବେଳେ ଭାବୁଥାନ୍ତି, ମୁଁ ତ ମୋର ସମ୍ପୂର୍ଣ୍ଣ କ୍ଷମତା ଲଗେଇକି ଏଇ ବିଜନେସ୍ ଆରମ୍ଭ କରିଥିଲି, କିନ୍ତୁ ମୋତେ କାହିଁକି ମୋ ବିଜନେସ୍ରେ ସଫଳତା ମିଳିନି? ଆଜି ତାଙ୍କୁ ତାଙ୍କ ବିଜନେସ୍ରେ ସଫଳତା ନ ମିଳିବାର କାରଣଟା ଭଲ ଭାବରେ ମିଳିଯାଇଥିବ। ପ୍ରକୃତରେ ବନ୍ଧୁଗଣ, ସେଦିନ ବି ଯାଇକି ଡାଏରୀରେ ସେ ଲେଖିବେ ଯେ ତାଙ୍କୁ କ'ଣ ଶିକ୍ଷା ମିଳିଛି। ଯେତେବେଳେ ଆମେ ଗୋଟିଏ ଆମର ଲକ୍ଷ୍ୟ ନିର୍ଦ୍ଧାରଣ କରିଦେଇଥାଉ, ଲକ୍ଷ୍ୟ ନିର୍ଦ୍ଧାରଣ କଲା ପରେ ଆମ ପାଖରେ ସମୟ ନଥାଏ ଏମିତି ବୃଥା ଯୁକ୍ତି ତର୍କରେ ଭାଗ ନେବା ଓ ସେଇଠି ରହିକି ସେଇ ଯୁକ୍ତିତର୍କ କରିକି ଆମରି ଲକ୍ଷ୍ୟଠୁ ଏପଟ ସେପଟ ହେବା। ଏତେ ସମୟ ନଥାଏ। ଆମରି ଲକ୍ଷ୍ୟ ଯେତିକି କ୍ଲିଅର ହେବ, ସେଇ ଲକ୍ଷ୍ୟକୁ ପହଞ୍ଚିବା ରାସ୍ତା ମଧ୍ୟ ସେତିକି କ୍ଲିଅର ହେଇଥାଏ। ଆଜି ଏଇ କଥାଟି ଶିକ୍ଷା ଦେଇଥିଲା ସେଇ ପାଣି ବିକ୍ରି କରୁଥିବା ଲୋକଟି ରାକେଶ ବାବୁଙ୍କୁ। ଓ ଖାସ କରି ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଏଇଆ କହିବି, ଆପଣ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି, ସେଇ ଲକ୍ଷ୍ୟକୁ ନିଜ ଆଖି ସାମ୍ନାରୁ ଏପଟ ସେପଟ ହେବାକୁ ଦିଅନ୍ତୁନି ଓ ଏପଟ ସେପଟ କଥା, ଏପଟ ସେପଟର ଯୁକ୍ତି ତର୍କରେ ପାର୍ଟିସିପେଟ୍ କରିକି ସମୟ ନଷ୍ଟ କରନ୍ତୁନି, କାରଣ ଫ୍ୟୁଚରରେ ଆପଣଙ୍କୁ ଯେମିତି ପଶ୍ଚାତାପ କରିବା ପାଇଁ ନ ପଡ଼େ, ଆରେ ସେଇ ସମୟରେ ଯଦି ମୁଁ ଏଇ ଅନ୍ୟ ଜିନିଷ ଉପରେ ମୋ ଆଟେନସନ୍ ଡାଇଭର୍ଟ କରିକି ଯଦି ସମୟ ନଷ୍ଟ ନ କରିଥାନ୍ତି, ତାହେଲେ ମୁଁ ମୋ ଲକ୍ଷ୍ୟସ୍ଥଳୀକୁ ନିଶ୍ଚିତ ଭାବରେ ପହଞ୍ଚି ପାରିଥାନ୍ତି। ହଉ ବନ୍ଧୁଗଣ, କାହାଣୀଟା ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇକି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।